ବଡ଼ଦିନ ବା ଖ୍ରୀଷ୍ଟମାସ ପର୍ବ ପାଳନ ପାଇଁ ସମଗ୍ର ବିଶ୍ୱ ବ୍ୟଗ୍ର। ଏଥିପାଇଁ ଓଡ଼ିଶା ମଧ୍ୟ ଚଳଚଞ୍ଚଳ। ଘରଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁଠି ଏକ ଅଲଗା ପ୍ରକାରର ବାତାବରଣ।
ୱାର୍ଲଡ ସାରା ଏଇ ପର୍ବଟାକୁ ପାଳନ କରାଯାଏ ଏବଂ ସାନ୍ତାକ୍ଲଜ୍, ଆପଣ ସାନ୍ତାକ୍ଲଜ୍ ଅଛନ୍ତି, ସେ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଗିଫ୍ଟ ଧରିକି ଆସନ୍ତି, ରେଣ୍ଡିୟରରେ ଆସନ୍ତି, ସ୍ଲେଜ୍ରେ ଆସନ୍ତି। ଏଇଟା ମାନ୍ୟତା ଅଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏବଂ ଆମେ ଛୋଟରୁ ବି ଜାଣିଛୁ ଯେ ସାନ୍ତା ସମସ୍ତଙ୍କ ପାଇଁ ଗିଫ୍ଟ ଆଣନ୍ତି।
କେବଳ ଖ୍ରୀଷ୍ଟମାସ ନୁହଁ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଏକ ନୂଆ ଜୋଶ ଦେଖାଯାଇଛି। କାରଣ ନୂଆବର୍ଷରେ ନୂଆ ଆଶା ଓ ନୂଆ ଉଦ୍ଦୀପନା ମନରେ ଉଙ୍କି ମାରିଥାଏ। ପୁରୀ ବେଳାଭୂମିରୁ ଆରମ୍ଭ କରି ଓଡ଼ିଶା ପୁରୁଣା ସହର କଟକ ସବୁଠି ଘରେ ସଜାଇବା ପାଇଁ ବିଭିନ୍ନ କିସମର ସାମଗ୍ରୀ। ସାନ୍ତାକ୍ଲଜ୍ ରେଣ୍ଡିୟରମାନଙ୍କ ଦ୍ୱାରା ଟଣାଯାଉଥିବା ସ୍ଲେଜ୍ରେ ଆସି ସମସ୍ତଙ୍କ ପାଇଁ ଭେଟି ଆଣିବେ।
ମାନଙ୍କର ବହୁତ ବଡ଼ ପର୍ବ ଆଉ ଖାସ କରି ଓଡ଼ିଆ ଆମେ ଯେହେତୁ ତାଙ୍କୁ ବି ବହୁତ ସପୋର୍ଟ କରୁ, ଏଠି ତାଙ୍କ ସହିତ ମିଶିକି ବି ଖ୍ରୀଷ୍ଟମାସ ପାଳନ କରୁ।
ପୁରୁଣା ଏବଂ ଐତିହାସିକ ସହର କଟକରେ ଏଥିପାଇଁ ଗିର୍ଜାଘରମାନଙ୍କୁ ସଜାଯିବା ସହ ଏହି ଉପଲକ୍ଷେ କାରୋଲର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁତ ଆଗ୍ରହର ସହିତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ସ୍ୱାଗତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ପର୍ବ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ମଧ୍ୟରେ ଆଉ ସୀମିତ ହୋଇ ରହିନାହିଁ, ବରଂ ବିଭିନ୍ନ ଧର୍ମରେ ଏହା ବେଶ ଆଦୃତ ଲାଭ କରିଛି। ଏପରିକି ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ଲୋକେ କଟକରେ ଯାଇ ନିଜ ଇଚ୍ଛା ମୁତାବକ ସାମଗ୍ରୀମାନ ସଂଗ୍ରହ କରୁଛନ୍ତି।
ଏବେ ତ ଟୋପି ଡିମାଣ୍ଡ ରହୁଛି। ଦେଖ, ଏଇଟା ଗୋଟେ ଫେଷ୍ଟିଭାଲ, ଖାଲି ଏଇଟା ଖ୍ରୀଷ୍ଟିଆନ ମାନେ ନେବେ ବୋଲି ତା ମାନେ ନାହିଁ, କିନ୍ତୁ ସମସ୍ତେ ନେଉଛନ୍ତି। ଯିଏକି ଏଇଟା ସ୍କୁଲରେ ଆଗେ ଛୋଟ ପିଲାଙ୍କର ଟୋପି ଦରକାର ହେଉଛି, ଗଛ ଦରକାର ହେଉଛି, ସାନ୍ଟା ଡ୍ରେସ୍ ଦରକାର ହେଉଛି। ସେଥିଲାଗି ଡିମାଣ୍ଡ ବଢ଼ିବାରୁ ଦୋକାନୀ ବି ବଢ଼ିଲାଣି ଆଜ୍ଞା।
ଏଠି ଆମେ ଏହା ବିଶ୍ୱାସ କରୁଛୁ, it is all about simplicity, all about down to earth, କି ଆମର ଈଶ୍ୱର, ଆମର ପ୍ରଭୁ ଆମମାନଙ୍କ ପାଇଁ, ଗରିବମାନଙ୍କ ପାଇଁ, ଯିଏକି ଦୀନହୀନ ଗରିବ ହୁଅନ୍ତି, ଆଧ୍ୟାତ୍ମିକ ଭାବରେ ଯେଉଁମାନେ ଗରିବ ହୁଅନ୍ତି, ସେମାନଙ୍କୁ ଯଦି କହିବାକୁ ଗଲେ ସେମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଛନ୍ତି। ଏ ପ୍ରଥା ପରମ୍ପରା ଆମେ ପାଳନ କରୁଛୁ। ଖ୍ରୀଷ୍ଟରାଜ ପର୍ବ ଯେତେବେଳେ ପ୍ରତ୍ୟେକ ବର୍ଷ ହୁଏ, ନଭେମ୍ବର ମାସର ତୃତୀୟ ସପ୍ତାହରେ କି ଦ୍ୱିତୀୟ ସପ୍ତାହରେ ସେଇଟା ହୁଏ। ତା ସହିତ ଏ ବର୍ଷର ଖ୍ରୀଷ୍ଟରାଜ ପର୍ବ ହେଇଥିଲା ନଭେମ୍ବର 20 ତାରିଖରେ। ତା ପରଠାରୁ ଆଗମନ କାଳ ଆମେ ପ୍ରାକ୍ଟିସ୍ କରି କରି ଯାଉଛୁ। ଆଗମନ କାଳ ଏଇଟା ଆମର ସେଇ 40 ଦିନର ଆଗମନ କାଳ ହୋଇଥାଏ। ଏଥିମଧ୍ୟରେ ଅନେକ ବିଶ୍ୱାସୀ ଭାଇ ଭଉଣୀ, ମାତା ପିତାମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ବିଭିନ୍ନ ଜିନିଷ ତ୍ୟାଗ ମଧ୍ୟ କରିଥାନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଧ୍ୟାତ୍ମିକ ହିସାବରେ ଗ୍ରହଣ କରିବା ପାଇଁ।
ଗତ 2 ବର୍ଷ ଧରି ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନରେ ଭଟ୍ଟା ପଡ଼ିଯାଇଥିବା ବେଳେ ଏଥର ବଜାରରେ ମିଳୁଥିବା ଟୋପି, ହ୍ୟାଙ୍ଗିଂ, ଆଲୋକ ଷ୍ଟାର ଆଦି ମାର୍କେଟର ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଓଡ଼ିଶାର କଟକ, ପୁରୀ, ଭୁବନେଶ୍ୱର ପରି ରାଜ୍ୟର ଉତ୍ତରରେ ଥିବା ବାଲୁକା ସହର ବାଲେଶ୍ୱର ମଧ୍ୟ ଏହି ପର୍ବ ପାଳନକୁ ଫିକା କରିଦେଇନାହିଁ, ବରଂ ଆହୁରି ଏକ ପାଦ ଆଗକୁ ଯାଇ ଏହି ପାଳନରେ କେକ୍ କଟାଯାଇ ଯୀଶୁଙ୍କ ଆଗମନକୁ ସ୍ୱାଗତ କରିବା ସହ ଆଗାମୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂତନ ଆଶା ଆଣିବା ପାଇଁ କାମନା କରାଯାଇଛି। ଯୀଶୁଙ୍କ ଜୀବନଦାନ ମାନବ କଲ୍ୟାଣ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ବୋଲି ସମସ୍ତେ ଅନୁଭବ କରିପାରିଲେ ତାହା ମଣିଷ ସମାଜ ପାଇଁ ଏକ ଉଦାହରଣ ହୋଇପାରିବ। ତେବେ ଏହି ଖ୍ରୀଷ୍ଟମାସ ପାଳନ ସମସ୍ତଙ୍କ ପାଇଁ ନୂତନ ବାର୍ତ୍ତା ନେଇ ଆସୁ, ଏହା ଆମର ସମସ୍ତଙ୍କ ପାଇଁ କାମନା। କଟକରୁ ସନ୍ଦୀପ ପାଣି, ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ସହ ସମରେନ୍ଦ୍ର ରାଉତ, କୈଳାସ ଟିଭି।